ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂରେଜୀ ବହିର ପିଲାମାନେ, ପେଜ୍ ନମ୍ବର ହେଉଛି ତୁମର ପିଲାମାନେ 27। ପିଲାମାନେ, ସେଠାରେ ଆଜି ଆମେ "How Clever Small Children Are" ଏଇ ବିଷୟଟିର ପିଲାମାନେ, ଏହାର ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଛୋଟ ପିଲାମାନେ କିପରି ଚତୁର, ତା ବିଷୟଟି ମୁଁ ଆଗରୁ ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଆମେ ଏଇ ବିଷୟଟିର ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। Read the text silently. ନୀରବରେ ପାଠ୍ୟ ବିଷୟକୁ ପଢ଼। ତ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖ, 1 number, What is the story about? What is the story about? ଏଇ ଗପଟି କେଉଁ ବିଷୟରେ? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବା ଦେଖ, This story is about the cleverness a 3 years boy. ତାପରେ ଦେଖ ପିଲାମାନେ, 2 number, What is the son's name? What is the son's name? ପୁଅର ନାଁ କ'ଣ? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବା ଦେଖ, The son's name is Pintu. ତାପରେ ଦେଖ ପିଲାମାନେ, 3 number, Did Pintu have any health problems? How do you know? କ'ଣ କହୁଛି ପିଲାମାନେ ଏଠାରେ ନା ପିଣ୍ଟୁର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା କି? ତୁମେ କିପରି ଜାଣୁଛ? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବ ଦେଖ, Yes, Pintu had some health problems. We know this from father wished to give him medicine. ତାପରେ ଦେଖ ପିଲାମାନେ, 4 number, What was the father's novel plan? କ'ଣ କହୁଛି ଏଠାରେ ପିଲାମାନେ ନା ବାପାଙ୍କର ନୂଆ ଯୋଜନା କ'ଣ ଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ, Father's novel plan was to put the tablet inside a ripe banana and give it to Pintu to eat. ତାପରେ ଦେଖ ପିଲାମାନେ, 5 number, What did he Pintu inside the ripe banana? କ'ଣ କହୁଛି ଏଠାରେ ପିଲାମାନେ, ସେ ପାଚିଲା କଦଳୀ ଭିତରେ କ'ଣ ରଖିଲେ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ, He put the tablet inside the ripe banana. ତାପରେ ଦେଖ ପିଲାମାନେ, 6 number, Did Pintu eat the tablet with the banana? କ'ଣ କହୁଛି ଏଠାରେ ପିଲାମାନେ ନା ପିଣ୍ଟୁ କଦଳୀ ସହ ବଟିକା ଖାଇଲା କି? ତାହେଲେ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବ ଦେଖ, No, Pintu did not eat the tablet with the banana. ତାପରେ ଦେଖ ପିଲାମାନେ, 7 number, Who is clever, father or son? କିଏ ଚତୁର, ବାପା କିମ୍ବା ପୁଅ? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବ ଦେଖ, The son is clever. ତାପରେ ଦେଖ ପିଲାମାନେ, 8 number, Did Pintu know that the things inside the banana was a medicine? କ'ଣ କହୁଛି ଏଠାରେ ପିଲାମାନେ ନା କଦଳୀ ଭିତରେ ଥିବା ଜିନିଷ ଔଷଧ ବୋଲି ପିଣ୍ଟୁ ଜାଣିଥିଲା କି? ତାହେଲେ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ, No, Pintu did not know that the things inside the banana was a medicine. He thought it to be a seed. ତ ପିଲାମାନେ, ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତାପରେ ତୁମର ସେସନ୍ 2 ଦେଇଛି ଦେଖ, ରାଇଟିଂ, ଲେଖିବା। କ'ଣ ଲେଖିବ ଦେଖ, ସେସନ୍ 2ର ଦେଖ, 5 ନମ୍ବର ଇଏ ଦେଖ ପିଲାମାନେ, Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଖ ପିଲାମାନେ, I number, Who are there in the text? Who are there in the text? ତ ପିଲାମାନେ, ଏଠାରେ କ'ଣ କହୁଛି ନା ପାଠ୍ୟ ବିଷୟରେ କିଏ କିଏ ଅଛନ୍ତି? ତ ପିଲାମାନେ, ଏଠାରେ ତୁମେ ଲେଖିବ ଦେଖ, କ'ଣ ଲେଖା ହେଇଛି ଦେଖ, there ଆର୍, ତାପରେ ଲେଖିବ, କ'ଣ ଲେଖିବ? A father and his 3 years son in the text. There are a father and his 3 years son in the text. ତାପରେ ଦେଖ ପିଲାମାନେ, 2 I number, What is the name of the boy? What is the name of the boy? ବାଳକର ନାଁ କ'ଣ ଅଟେ? ତ ପିଲାମାନେ, ଏଠାରେ ଲେଖିବ, କ'ଣ ଲେଖିବ ଦେଖ, ଦ ଲେଖାଯାଇଛି, ଦ ପରେ ଲେଖିବ name of the boy is Pintu. The name of the boy is Pintu. ତାପରେ ଦେଖ ପିଲାମାନେ, 3 I number, Who is clever? Who is clever? କିଏ ଚତୁର? ତାହେଲେ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ, The son is clever. The son is clever. ତ ପିଲାମାନେ, ଲେଖିଦେଲ। ଏବେ ଆମେ IV number କରିବା। IV number ଦେଖ ପିଲାମାନେ, Whom do you like, father or son? Whom do you like, father and son? ତ ପିଲାମାନେ, କ'ଣ କରୁଛି ଏଠାରେ ପିଲାମାନେ ନା ତୁମେ କାହାକୁ ପସନ୍ଦ କରୁଛ, ବାପା କିମ୍ବା ପୁଅ? ତାହେଲେ ପିଲାମାନେ, ଏଠାରେ ଲେଖିବ, I like the son. I like the son. ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ସରିଗଲା ସେସନ୍ 2 ପିଲାମାନେ। ଏବେ ସେସନ୍ 3 ଦେଖିବା। ସେସନ୍ 3ରେ ଦେଖ ପିଲାମାନେ, କ'ଣ ଦେଇଛି ସେସନ୍ 3। ସେସନ୍ 3 ଦେଖ ପିଲାମାନେ, ବି କ'ଣ ଦେଇଛି? Read below What the father tells his wife about the incident and fill in the gaps. କ'ଣ କରୁଛି ଏଠାରେ ପିଲାମାନେ? ବାପା ତାଙ୍କ ସ୍ତ୍ରୀକୁ ଘଟଣା ବିଷୟରେ କ'ଣ କହୁଛନ୍ତି, ନିମ୍ନରୁ ପଢ଼ ଏବଂ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ତ ପିଲାମାନେ, ଏଠାରେ କିଛି ଘଟଣା ଲେଖାଯାଇଛି ପିଲାମାନେ, ସେଥିରେ ଥିବା ଗ୍ୟାପ୍ ଗୁଡ଼ାକ ଆମେ ତାକୁ ପୂରଣ କରିବା। ତ ପିଲାମାନେ ଦେଖ, Do you know that happened today morning? I wanted to give medicine to dash. କ'ଣ ହେବ ଏଠାରେ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ? Our son, our son. I ପରେ ଲେଖିବ ଏଠାରେ କ'ଣ ଲେଖିବ? ପୁଟ୍। I ପରେ ଲେଖିବ ପୁଟ୍। ତାପରେ ଦେଖ, the tablet inside a dash. ଏଠାରେ କ'ଣ ଲେଖିବ ପିଲାମାନେ? ରାଇପ୍ ବାନାନା, ରାଇପ୍ ବାନାନା। ତାପରେ ଦେଖ, Then I gave it to Pintu to dash. କ'ଣ ହେବ ଏଠାରେ ପିଲାମାନେ? ଏଟ୍। ତାପରେ ଦେଖ, He went out and dash. କ'ଣ ହେବ ଏଠାରେ ପିଲାମାନେ? Ate the banana. When he came back, I asked him dash. ଏଠାରେ କ'ଣ ହେବ ଲେଖିବ ପିଲାମାନେ? Did you eat the banana? Did you eat the banana? ତାପରେ ଦେଖ, Do you know that he said he said dash. ଏଠାରେ ତୁମେ ଲେଖିବ, କ'ଣ ଲେଖିବ? He had eaten the banana, but there was a seed inside it and he threw it out. ଲେଖିଦେଲ ପିଲାମାନେ? ଏଠାରେ ମୋତେ ଲେଖିଦେବ। ତାପରେ ଦେଖ, See how clever is our. କ'ଣ ଲେଖିବ ଏଠାରେ? ସନ୍। ଏଠାରେ ତୁମେ ଲେଖିଦେବ ସନ୍। ତ ପିଲାମାନେ, ଲେଖିଦେଲ ପିଲାମାନେ? ଏଠାରେ ଯେଉଁ ଥିବା ଦିଆହେଇଥିବା ଘଟଣାଟିକୁ ପିଲାମାନେ, ଏଠାରେ ଦିଆଯାଇଥିବା ସ୍ଥାନରେ ଯେଉଁ ଗ୍ୟାପ୍ ଗୁଡ଼ିକ ଛଡ଼ାଯାଇଛି ବା ଡ୍ୟାସ୍ ଗୁଡ଼ିକ ଦିଆଯାଇଛି, ସେଠାରେ ଆମେ ତାକୁ ପୂରଣ କରିବା। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦିଅ। ହେଲେ କି ପିଲାମାନେ? ତ କରିଦେଲ ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତାପରେ ତୁମର ପୁଣି ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.